ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ଶଙ୍କାଟିଏ ଏବଂ ତାର ଅତି ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। କୁହାଯାଏ ବଳିରାଜା, ନିମ୍ବ ଗଛ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଅଜଣା କାହାଣୀଟିଏ ଅଛି, ଆମେ ଶୁଣିବାକୁ ପାଇଲୁ। ତେଣୁ ଆମ ଦର୍ଶକ ମଧ୍ୟ ସେ ସମ୍ପର୍କରେ ଟିକେ ଜାଣିଲେ ତାଙ୍କର ଜିଜ୍ଞାସା ମଧ୍ୟ ଦୂରେଇ ଯିବ।
ବଳିରାଜା ହେଉଛନ୍ତି କିଏ ନା, ରାମାୟଣରେ ଯେତେବେଳେ ପ୍ରସଙ୍ଗ ଆସେ ଯେ ବାଳି ସୁଗ୍ରୀବଙ୍କର ପ୍ରସଙ୍ଗ, ଜଣେ ବଳି ହେଉଛନ୍ତି କିଏ? ପ୍ରହ୍ଲାଦଙ୍କର ନାତି, ଯାହାଙ୍କୁ ଭଗବାନ ପାତାଳକୁ ଚାପି ଦେଇଥିଲେ, ସେ ବଳି ନୁହନ୍ତି। ଇଏ ହେଉଛନ୍ତି ବାଳି, ମହାବଳଶାଳୀ ଏବଂ ଏତେ ବଳ ବାଳିଙ୍କ ଦେହରେ ଯେ ତାଙ୍କ ସହିତ ଯିଏ ଯୁଦ୍ଧ କରିବାକୁ ଯିବ ଅଧା ବଳ ହରଣ କରିକିରି ନେଇଯାଆନ୍ତି ବାଳି। ତେଣୁ ରାବଣକୁ ଅନେକ ଥର ଯୁଦ୍ଧରେ ପରାସ୍ତ କରିଥିବା ମହାପରାକ୍ରମୀ ବୀର ଯୋଦ୍ଧା ହେଉଛନ୍ତି ବାଳି, ବାନର ରାଜା। ତେଣୁ ରାଜା ବାଳି କ'ଣ କରିଥିଲେ ନା, ସୁଗ୍ରୀବଙ୍କର ପତ୍ନୀଙ୍କୁ ହରଣ କରି ନେଇ ଆସିଥିଲେ। ତେଣୁ ଏ ସମୟରେ କ'ଣ ହେଇଛି ନା, ଭଗବାନ ବନ ଭିତରେ ଅଛନ୍ତି। ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ। ଭଗବାନ ମଧ୍ୟ ମା ସୀତାଙ୍କୁ ଖୋଜୁଛନ୍ତି ଏବଂ ମା ଜାନକୀଙ୍କୁ ଯେତେବେଳେ ଖୋଜୁଛନ୍ତି, ଶବରୀଙ୍କ ଆଶ୍ରମରେ ଆସିକରି ପହଞ୍ଚିଛନ୍ତି ପମ୍ପା ସରୋବର ନିକଟରେ। ମା ଶବରୀ ଭଗବାନଙ୍କୁ ଯାହା ଦେଇଛନ୍ତି, ନୈବେଦ୍ୟ ଦେଇଛନ୍ତି ଏବଂ ଅନେକ ଦିନରୁ ଯେହେତୁ ପ୍ରତୀକ୍ଷା କରିଥିଲେ, ଶବରୀ ମଧ୍ୟ ଆନନ୍ଦିତ ହୋଇଛନ୍ତି, ଯାହା ହଉ ପ୍ରଭୁଙ୍କର ଆଜି ଏତେ ଦିନ ପରେ 11 ବର୍ଷରୁ 71 ବର୍ଷ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ପ୍ରଭୁଙ୍କର ଆଜି ଦର୍ଶନ ପାଇଲି। ତେଣୁ ଶବରୀ କହିଛନ୍ତି, ପ୍ରଭୁ ଏଇଠି ବାନର ରାଜା ସୁଗ୍ରୀବ ଅଛନ୍ତି, ଆପଣ ଯାଆନ୍ତୁ, ତାଙ୍କ ସହିତ ମିତ୍ରତା କରନ୍ତୁ ଏବଂ ସିଏ ମାର୍ଗ କହିବେ। କାରଣ ପ୍ରଭୁ ଯେହେତୁ ରାମାବତାରରେ ଅଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ, ମନୁଷ୍ୟ ଲୀଳା କରୁଛନ୍ତି, ତେଣୁ ପ୍ରଭୁଙ୍କୁ ମଧ୍ୟ ସେଇ ଲୀଳା କରିବାକୁ ପଡ଼ିବ। ତେଣୁ ଭଗବାନ ଯେତେବେଳେ ଅରଣ୍ୟରେ ବୁଲି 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 ଆସିକରି ପହଞ୍ଚିଛନ୍ତି ସୁଗ୍ରୀବଙ୍କ ପାଖରେ, ହନୁମାନଙ୍କ ସହିତ ଭେଟ ହୋଇଛନ୍ତି। ହନୁମାନଜୀ ମହାରାଜ ଆଣିକରି ସୁଗ୍ରୀବଙ୍କ ସହିତ ମିତ୍ରତା କରିଛନ୍ତି। ପ୍ରଭୁଙ୍କର ସୁଗ୍ରୀବଙ୍କ ସହିତ ମିତ୍ରତା ହେଇଛି ଏବଂ ସେଇ ମିତ୍ରତାରେ ବାଳି ସୁଗ୍ରୀବ କହିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆଉ ମୋତେ ଆପଣ ମୋ ରାଜ୍ୟ ଦେଇଦିଅନ୍ତୁ, ଏମିତି ଏହିପରି ଭାବରେ ତାରାଙ୍କୁ ହରଣ କରି ନେଇକରି ବାଳି ରଖିଛି, ଆଉ ସେଥିପ୍ରତି ଆପଣ ମୋ କଥା ବୁଝନ୍ତୁ, ମୁଁ ଆପଣଙ୍କ କଥା ବୁଝିବି। ତେଣୁ ଏ କଥା ଯେତେବେଳେ କହିଛନ୍ତି, ଭଗବାନ କ'ଣ କରିଛନ୍ତି? ବାଳିକୁ ପରାସ୍ତ କରିବା ପାଇଁ, ବାଳିକୁ ଯୁଦ୍ଧରେ ପରାସ୍ତ କରିବା ପାଇଁ ଆସିଛନ୍ତି। ଗୋଟେ ଲିମ୍ବ ଗଛ, ଯେଉଁ ଲିମ୍ବ ଗଛର ଇଏରେ ଲୁଚିକିରି ଭଗବାନ କ'ଣ କରିଥିଲେ ନା ତୀର ମାରିଥିଲେ ବାଳି ରାଜାଙ୍କୁ। ଏବଂ ବାଳି ହେଉଛନ୍ତି ମହା ପରାକ୍ରମୀ। ତ ଭଗବାନ କ'ଣ କଲେ, ବାଳି ସୁଗ୍ରୀବ ଯାଇକରି ବାଳିଙ୍କୁ ଯେତେବେଳେ ଯୁଦ୍ଧ ପାଇଁ ହୁଙ୍କାରିଛନ୍ତି, ଯୁଦ୍ଧ ପାଇଁ ବାଳି ଆସିଲେ ଏବଂ ସୁଗ୍ରୀବଙ୍କର ବାଳିଙ୍କର ଘୋର ଯୁଦ୍ଧ ଚାଲିଲା। ବାଲ୍ମୀକି ରାମାୟଣ ଇତ୍ୟାଦି ଗ୍ରନ୍ଥମାନଙ୍କରେ ବାଳି ବର୍ଣ୍ଣନା ଆସେ ଯେ ଏପରି ଯୁଦ୍ଧ ଚାଲିଲା ଏବଂ ବାନରମାନେ ଏକାପରି ଦେଖିବାକୁ ହୋଇଥିବାରୁ ବାଳି ସୁଗ୍ରୀବ ଭଗବାନ ଚିହ୍ନି ପାରିଲେନି କିଏ ବାଳି କିଏ ସୁଗ୍ରୀବ। ତ ଯେତେବେଳେ ପରାସ୍ତ ହୋଇଗଲେ ସୁଗ୍ରୀବ, ପରାସ୍ତ ହୋଇକରି ବାଳିଙ୍କର ଗୋଟିଏ ଗଦା ପ୍ରହାରରେ ସୁଗ୍ରୀବ ଆସିକରି ପହଞ୍ଚିଲେ ପ୍ରଭୁଙ୍କ ପାଖରେ। କହିଲେ, ପ୍ରଭୁ ଆପଣଙ୍କ ଭରସାରେ ମୁଁ ଯାଇଛି ଯୁଦ୍ଧ କରିବା ପାଇଁ, ଆପଣ କହିଲେ ଯାଅ ଯୁଦ୍ଧ କର। ଭଗବାନ କହିଲେ, ମୁଁ କେମିତି ଚିହ୍ନିବି ତୁମ ଦୁଇ ଜଣଙ୍କୁ, ମୁଁ ତ ଜାଣିପାରୁନି ବାଳି କିଏ ସୁଗ୍ରୀବ କିଏ। ତ ଭଗବାନ କ'ଣ କଲେ, ତାଙ୍କ କଣ୍ଠରୁ ଯେଉଁ ସୁମନ ମାଳାଟିଏ ବାଳି ମାନେ ସୁଗ୍ରୀବଙ୍କ ବେକରେ ପକାଇଦେଲେ। କହିଲେ, ହେ ସୁଗ୍ରୀବ, ତୁମ ବେକରେ ଏ ମାଳାଟି ପଡ଼ିଲା, ଆଉ ତୁମେ ଏଥରକ ଯାଅ ଯୁଦ୍ଧ କରିବ, ଏଥରକ କିଛି ଚିନ୍ତା କର ନାହିଁ। ତେଣୁ ଭଗବାନ କହିଛନ୍ତି, ଯିଏ ମୋ ଠାରେ ସମସ୍ତ ମାନେ ସବୁକିଛି ଅର୍ପଣ କରିଦିଏ, ମୁଁ ତାର କଥା ବୁଝେ। ତେଣୁ ଭଗବାନ ଯେତେବେଳେ ମାଳାଟିକୁ ପରିଧାନ କରିଦେଇଛନ୍ତି ବାଳି ସୁଗ୍ରୀବଙ୍କୁ, ସୁଗ୍ରୀବ ଯାଇଛନ୍ତି ବାଳିଙ୍କ ସହିତ ଯୁଦ୍ଧ କରିଛନ୍ତି ଏବଂ ବାଳିଙ୍କ ସହିତ ଯେତେବେଳେ ଯୁଦ୍ଧ କରିଛନ୍ତି, ଭଗବାନ କ'ଣ କରିଛନ୍ତି, ଲୁଚିକିରି ସେ ନିମ୍ବ ଗଛର ଶାଖାରେ ଗୋଟିଏ ତୀରଟିଏ ମାରିଛନ୍ତି। ଯେତେବେଳେ ତୀରଟିଏ ମାରିଛନ୍ତି, ବାଳି ସେଇଠି ପଡ଼ିଯାଇଛନ୍ତି, ଭୂମିରେ ପଡ଼ିଯାଇଛନ୍ତି। ଆଉ ଦେଖିଲେ କିଏ ତୀର ମାରିଲେ। ଭଗବାନଙ୍କର ଦର୍ଶନ ପାଇଲେ। ବାଳି ପାଖକୁ ପ୍ରଭୁ ଆସିଲେ, କହିଲେ, ପ୍ରଭୁ ଆପଣ ମୋତେ କାହିଁକି ଲୁଚିକିରି ମାରିଲେ? ଭଗବାନ ସେଠି କହିଛନ୍ତି ଯେ ଅନୁଜ, ଛୋଟ ଝିଅ ଏବଂ ଭଗିନୀ ଏମାନଙ୍କୁ ଯିଏ ହରଣ କରିକିରି ଆଣେ ତାକୁ ବଧ କଲେ କୌଣସି ଦୋଷ ନାହିଁ। ଏପରି ଉଦାହରଣ ଦେଇଛନ୍ତି। ରାମଚରିତ ମାନସରେ ପ୍ରସଙ୍ଗ ଆସେ। ଏବଂ ଯେତେବେଳେ ବାଳି ଦେଖିଲା ଯେ ଲିମ୍ବ ଗଛରେ ଲୁଚିକିରି ଭଗବାନ ମୋତେ ମାରିଲେ, ମୁଁ ଏ ରାଜ୍ୟର ରାଜା, ଲିମ୍ବ ଗଛଟିଏ ତୁ ମଧ୍ୟ ପ୍ରଭୁଙ୍କ ସହିତ ମିଶିଛୁ, ତେଣୁ ରାଜାକୁ ଏଠି ବଧ କରାହେଲା, ମୁଁ ମରିଯାଉଛି। ଭଗବାନ ମଧ୍ୟ ସେଠି କହିଛନ୍ତି, ବାଳି ଯଦି କହିବୁ ବଞ୍ଚେଇ ଦେବି। ନା ଆଉ ପ୍ରଭୁ କାହିଁ ବଞ୍ଚିବି, ଯେଉଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ତାଙ୍କ ହାତରେ ମୁଁ ମରୁଛି ମାନେ ମୁଁ ନର୍କକୁ ଯିବିନି, ମୁଁ ଆପଣଙ୍କ ଧାମକୁ ଯିବି। ନର୍କକୁ ଯିବିନି କି ସ୍ୱର୍ଗକୁ ଯିବିନି, ଆପଣଙ୍କ ଧାମକୁ ଯିବି, ଆପଣଙ୍କ ପରମ ପଦକୁ ପ୍ରାପ୍ତ ହେବି। ତେଣୁ ଆପଣଙ୍କର ସରରୂପିକ ତୀର୍ଥରେ ମୁଁ ମଲି। ତେଣୁ ବାଳି କହିଲେ, ପ୍ରଭୁ ମୋତେ ଆପଣ ଏତିକି ଦୟା କରନ୍ତୁ। ଅଙ୍ଗଦଙ୍କୁ ପ୍ରଭୁଙ୍କ ପାଖରେ ଛାଡ଼ିଲେ ଏବଂ ବାଳି ସେଠି ଅଭିଶାପ ଦେଇଥିଲେ ଲିମ୍ବ ଗଛକୁ। କହିଲେ, ଲିମ୍ବ ଗଛ ତୁ, କାରଣ ଲିମ୍ବ ଗଛ ପୂର୍ବରୁ ମିଠା ଥିଲା ବୋଲି ଏ ପ୍ରସଙ୍ଗ ଆସେ, ଏବଂ ସେଇଠି ବାଳିଙ୍କ ଅଭିଶାପରେ ଲିମ୍ବ ଗଛ ପିତା ହେଇଯାଇଛନ୍ତି। ତେଣୁ ପିତା ହେଇଯିବାରୁ ଲିମ୍ବ ଗଛ ମଧ୍ୟ ପ୍ରଭୁଙ୍କୁ କହିଲେ, ପ୍ରଭୁ ମୋର କ'ଣ ଦୋଷ? ନା ଆରେ ଲିମ୍ବ ଗଛ, ତୁ ମଧ୍ୟ ଚିନ୍ତା କରନା, କଳିଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ରୂପରେ ବିରାଜମାନ କରିବି, ମୋତେ ତୋରି ରୂପରେ, ତୋରି ଦେହରେ ହିଁ, ତୋରି ଭିତରେ ମୁଁ ହିଁ ଦାରୁରେ ହିଁ ବିରାଜମାନ କରିବି, ଦାରୁ ରୂପ ଧାରଣ କରିକିରି ୟତ୍ରାସ୍ତେ ଦାରବ ତନୁଃ ଶ୍ରୀଶ ମାନୁଷ ଲୀଳୟା। ତେଣୁ ଇଏ ବାଳିରାଜା, ଲିମ୍ବ ଗଛ ଏବଂ ମହାପ୍ରଭୁଙ୍କର ଇଏ ଗୋଟେ କାହାଣୀ ଏମିତି ରହିଛି ଲୋକମୁଖରେ।
ଯାହା ହଉ, ଏ ଅଜଣା କଥାଟି ଆମକୁ ଜଣେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏଇ ସୁନ୍ଦର ପ୍ରସଙ୍ଗଟି ଶୁଣିକି ଆପଣମାନେ ମଧ୍ୟ ଖୁବ୍ ଆନନ୍ଦ ଲାଭ କରିଥିବେ। ଏମିତିଆ କିଛି ସୁନ୍ଦର ପ୍ରସଙ୍ଗ, କିଛି ଜିଜ୍ଞାସା ଏବଂ ତାର ଅତି ସୁନ୍ଦର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।